ଝାଡ଼ଖଣ୍ଡରେ ବଦଳିବ ଗେମ୍। ଇଣ୍ଡିଆ ଛାଡ଼ିବେ ହେମନ୍ତ ସୋରେନ। ବିଜେପିରେ ହେବେ ଦୁଇ ଡେପୁଟି ସିଏମ୍। ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ରାଜନୀତି ହଲଚଲ। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ନିଜସ୍ୱ ସ୍ୱାର୍ଥ ଏଠି ସବୁକିଛି। ଏମିତି ଅନେକ ନେତା ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଗନ୍ତାଘର ଥିବାବେଳେ ସେମାନେ ଏବେ ନିଜ ଦଳ ଛାଡ଼ି ଅନ୍ୟ ଏକ ଦଳରେ ମିଶିବା ପରେ ସାତ ଖୁନ୍ ମାଫ ହୋଇଯାଏ। ରାଜନୀତିରେ ସେ ସବୁ ସମ୍ଭବ। ଆତ୍ମସ୍ୱାର୍ଥ ଏଠି ସବୁକିଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବର୍ତ୍ତମାନ ସେମିତି କିଛି ରାଜନୈତିକ ଗନ୍ଧ ବାରି ହେଲାଣି। ବିଜେପି ନାଁ ଶୁଣିଲେ ଯେଉଁ ହେମନ୍ତ ସୋରେନଙ୍କ ନାହି ଡେଉଁଥିଲା, ସେ ଏବେ ବିଜେପି ସହ ହାତ ମିଳାଇବା ନେଇ ଆରମ୍ଭ ହୋଇଛି ଟୁପୁରୁ ଟାପୁରୁ।
तो भारतीय जनता पार्टी अब यही काम कर रही है, अफवाह फैला रही है। मैं दावे के साथ कह रहा हूं इस बात को कि भारतीय जनता पार्टी के कई विधायक हमारे संपर्क में हैं। वो अपनी पार्टी बचाएं, हमारी सत्ता तोड़ने का, हमें अलग करने का ख्वाब इस राज्य में भारतीय जनता पार्टी ना देखे।
ସତରେ କ'ଣ ଝାଡ଼ଖଣ୍ଡରେ ବଦଳିବ ରାଜନୈତିକ ସମୀକରଣ? ଇଣ୍ଡିଆ ମେଣ୍ଟ ଛାଡ଼ିବ ଜେଏମ୍ଏମ୍? ଏନ୍ଡିଏରେ ମିଶିବେ କି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଏଭଳି କିଛି ପ୍ରଶ୍ନ ଭିତରେ ଝାଡ଼ଖଣ୍ଡ ରାଜନୀତି ଗୁଡ଼େଇ ତୁଡ଼େଇ ହେଉଛି। ବର୍ତ୍ତମାନ ସେଠାରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଓ ବାମ ଦଳର ମେଣ୍ଟ ସରକାର ଅଛି। 81 ବିଧାନସଭା ଆସନ ଭିତରୁ ମେଣ୍ଟ ପାଖରେ ଅଛି 56ଟି ଆସନ। ଥରେ ଭାବନ୍ତୁ, ଯଦି ବିଜେପି ସହ ଜେଏମ୍ଏମ୍ ହାତ ମିଳାଏ ତେବେ କ'ଣ ହେବ? ଆଜିକାଲି ଏହି ନୂଆ ମେଣ୍ଟକୁ ନେଇ ଚାଲିଛି ନୂଆ ଚର୍ଚ୍ଚା। ଯଦି ଏହା ସତ ହୁଏ, ତେବେ ଝାଡ଼ଖଣ୍ଡରେ ହେବ ବଡ଼ ଧରଣର ଓଲଟପାଲଟ। ଯଦି ଏନ୍ଡିଏରେ ଜେଏମ୍ଏମ୍ ମିଶ୍ରଣ ହୁଏ, ତେବେ ଜେଏମ୍ଏମ୍ର 34, ବିଜେପିର 21, ଏଲ୍ଜେପି ଏବଂ ଏଜେଏସ୍ୟୁର ଗୋଟିଏ ଲେଖାଏଁ ଆସନ ମିଶାଇଲେ ସଂଖ୍ୟା 58ରେ ପହଞ୍ଚିବ। ଆଉ ବହୁମତ ପାଇଁ ଝାଡ଼ଖଣ୍ଡରେ 41ଟି ଆସନ ଦରକାର। ଝାଡ଼ଖଣ୍ଡ ବିଧାନସଭାରେ ଏବେ ବି ବାସ୍ତବିକ ସଂଖ୍ୟା ଖେଳ ସ୍ଥିର ରହିଛି। 56 ଆସନ ପାଇଁ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିଛି ଆଉ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ ଝାଡ଼ଖଣ୍ଡ ଅଙ୍କକୁ ବିଶ୍ଳେଷଣ କଲେ ଇଣ୍ଡିଆରେ ଜେଏମ୍ଏମ୍ 34, କଂଗ୍ରେସ 17, ଆରଜେଡି 4, ସିପିଆଇଏମ୍ଏଲ୍ 1 ରହିଛି। ସେପରି ଏନ୍ଡିଏରେ ବିଜେପି 21, ଏଜେଏସ୍ୟୁ 1, ଜେଡିୟୁ 1, ଏଲ୍ଜେପି ଆରଭି 1 ରହିଛି। ଜେଏଲ୍କେକେଏମ୍ ପାଖରେ ରହିଛି ଗୋଟିଏ ଆସନ। ବିଶେଷଜ୍ଞଙ୍କ କହିବା କଥା, ଯଦି ହେମନ୍ତ ସୋରେନ ବିଜେପି ସହ ମେଣ୍ଟ କରନ୍ତି, ତେବେ ଏହା ହେବ ଇତିହାସର ସବୁଠାରୁ ଅପ୍ରତ୍ୟାଶିତ ରାଜନୈତିକ ପଦକ୍ଷେପ ଭିତରୁ ଗୋଟିଏ। କାରଣ 2024ରେ ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏପରିକି ହେମନ୍ତ ସୋରେନ ମଧ୍ୟ ଜେଲ୍ ଯାଇଥିଲେ। କିନ୍ତୁ ରାଜନୀତିରେ ସବୁ ସମ୍ଭବ। ବର୍ତ୍ତମାନ ଇଣ୍ଡିଆ ମେଣ୍ଟରେ ଥିବାବେଳେ ହେମନ୍ତ ସରକାରଙ୍କୁ କେନ୍ଦ୍ରରୁ ଯେଉଁ ଅନୁଦାନ ମିଳିବା କଥା ତାହା ମିଳୁନାହିଁ। ଫଳରେ ରାଜ୍ୟର ସ୍ୱାର୍ଥ ପ୍ରଭାବିତ ହେଉଛି। ଏନ୍ଡିଏରେ ମିଶିଲେ ସେହି ଅନୁଦାନ ହେମନ୍ତ ସରକାର ସହଜରେ ପାଇପାରିବେ। ଅନ୍ୟପଟେ ବିଜେପି ସହିତ ହାତ ମିଳାଇଲେ ବାବୁଲାଲ ମାରାଣ୍ଡି କିମ୍ବା ଚମ୍ପାଇ ସୋରେନ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଚମ୍ପାଇ ସୋରେନ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଗତ ନିର୍ବାଚନ ପୂର୍ବରୁ ହେମନ୍ତ ସୋରେନ ଜେଲ୍ ଯିବା ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ପରେ ସେ ବିଜେପିକୁ ପଳାଇ ଆସିଲେ। ସାମ୍ପ୍ରତିକ ଦେଶର ରାଜନୈତିକ ଦୃଶ୍ୟପଟକୁ ବିଚାର କଲେ ହେମନ୍ତ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଜେଏମ୍ଏମ୍ ବିଜେପି ଅତୀତର ଟ୍ରାକ୍ ରେକର୍ଡ ଅତ୍ୟନ୍ତ ଖରାପ ରହିଛି। 2000 ମସିହାରେ ଜେଏମ୍ଏମ୍ର ମୁଖିଆ ଶିବୁ ସୋରେନ ଏନ୍ଡିଏରୁ ଓହରି ଯାଇଥିଲେ। ଫଳରେ ସେତେବେଳେ ବାଜପେୟୀ ସରକାରଙ୍କୁ ଲାଗିଥିଲା ଶକ୍ତ ଝଟକା। ଏବେ ପୁଣି ଥରେ ବିଜେପି ଆଡ଼କୁ ଶିବୁଙ୍କ ପୁଅ ହେମନ୍ତ ସୋରେନ ଢଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।